Hey guys, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sanvi Subhalaxmi. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଏଇଟା ମୁଁ କିଛି ସ୍ପେସିଫିକ୍ ରେସିପି ଭିଡ଼ିଓ ନେଇକି ଆସୁନି। ଆଉ ସେଠି ମୋ ଭାଇର ଡିମାଣ୍ଡ ଥିଲା ମଟନ୍ ଚକୁଳି ଖାଇବା ପାଇକି, ତ ସେ ତା ପାଇଁ ବନେଇଥିଲି। ତ ଭାବିଲି ଭିଡ଼ିଓ ବି ଟିକେ କରିଦେବି ଆଉ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି କେମିତି କ'ଣ କରିଛି। ତ ଚାଲନ୍ତୁ ଦେଖିବା।
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁନୀଲ। ଆପଣ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତ ନୂଆ ଭିଡ଼ିଓ ଆସିଯାଇଛି। ତ ଆପଣମାନେ ଦେଖୁଛନ୍ତି, ବଟ୍ ଆପଣ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆମର। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ତ ଆମେ ଆଗକୁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତ ଆପଣମାନେ ଦେଖିପାରିବେ ତାକୁ। ଠିକ୍ ଅଛି, thank you, Jay Jagannath.
ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ମଟନ୍ ଚକୁଳି ବନାଉଛି। ଏବେ ଦେଖନ୍ତୁ, ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇଦେଲେ। ମୁଁ ଏଠି ଆକ୍ଚୁଆଲି ଡାଇରେକ୍ଟ ହିଁ ପ୍ରେସର୍ କୁକର୍ରେ ହିଁ କୁକ୍ କରୁଛି। ଏବେ ପ୍ରେସର୍ କୁକର୍ରେ 4 ସ୍ପୁନ୍ ତେଲ ଦେଇଦେବା, ସୋରିଷ ତେଲ। ତାପରେ ଟିକେ ଚିନି ଦେଇଦେବା କଲର୍ ଆସିବା ପାଇଁ। ତାପରେ କିଛି ତେଜପତ୍ର ପକାଇଦେବା। ତାପରେ 2ଟା ଲଙ୍କା ଏଠି ପକାଇ ଦେଇଛି, ଜିରା 2 ସ୍ପୁନ୍ ପକାଇ ଦେଇଛି। ତାପରେ ମୁଁ କାଟିକି ଯେଉଁ ପିଆଜ ରଖିଥିଲି ତାକୁ ପକାଇ ଦେଇଛି। ତାପରେ ଭଲ ଭାବରେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଭଲସେ ଫ୍ରାଏ କରିସାରିଲା ପରେ ତାପରେ ଯାଇକି ଅଦା ରସୁଣ ପେଷ୍ଟ ପକାଇଦେବା। ଏଠି ମୁଁ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି। 1 କେଜି ମଟନ୍, ତାର କ୍ୱାଣ୍ଟିଟି ଅନୁସାରେ ଦେଖିକି ପକାଇଦେବେ। 2 ଚାମଚ ହଳଦୀ ପକାଇ ଦେଇଛି। ତାପରେ କିଛି ଧନିଆ ପାଉଡ଼ର, ତାପରେ ଏଠି ମିଟ୍ ମସଲା ପାଉଡ଼ର ଗୋଟେ ପକେଟ୍ ହିଁ ପକାଇ ଦେଇଛି। ତାପରେ କିଛି ପାଣି ଦେଇକି ତାକୁ ଭଲ ଭାବରେ କଷିବା। ମସଲାଟାକୁ ଭଲ ଭାବରେ କଷିବା, ଯେମିତି ତେଲ ନ ଛାଡ଼ି ଯାଇଛି। ଏବେ ଦେଖନ୍ତୁ, ମୋ ଭାଇ ଆସିକି ମସଲାକୁ କଷୁଛି। ମଟନକୁ ମୁଁ ଆଗରୁ ହିଁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ତାକୁ ପକାଇଦେବା ସେଇଠି, ମସଲା ସହିତ ଭଲସେ କଷିଦେବା। ଏବେ 2 ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ଏବେ ଭଲ ଭାବରେ କଷିଦେବା। ତାପରେ ମୁଁ ଆଳୁ କାଟିକି ରଖିଦେଲି, ତାକୁ ପକାଇଦେଲି। ଆସିଲେ ମଟନରେ, ମଟନ୍ ହଉ କି ଚିକେନ୍ ହଉ, ଓଡ଼ିଆ ଘର ମାନେ ତ ଆଳୁ ହିଁ ତ ଫାଷ୍ଟ ପକା ହିଁ ହୁଏ, ସେଥିପାଇଁ ମୁଁ ପକାଇ ଦେଇଛି। ଆଳୁ ଦେଇକି ଏବେ ଭଲ ଭାବରେ ଟିକେ କଷିଦେବା। ତାପରେ କଷିସାରିଲା ପରେ ଏବେ ମୁଁ ଦେଖନ୍ତୁ ଗରମ ପାଣି ରଖିଥିଲି, ତାକୁ ବି ପକାଇ ଦେଇଛି। ତାପରେ ପ୍ରେସର୍ କୁକର୍ରେ କଭର୍ ଦେଇକି ତାକୁ ଏବେ ଛାଡ଼ିଦେବା। ସେପଟେ ମଟନ୍ ହେବା ପର୍ଯ୍ୟନ୍ତ ଏବେ ଆମେ ଏଠି ଚକୁଳି ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଚକୁଳି ବନିକି ରେଡ଼ି ହେଇଯାଇଛି। ଏପଟେ ମଟନ୍ ବି ରେଡ଼ି ହେଇସାରିଲାଣି। ଏବେ ତାପରେ କିଛି ଗରମ ମସଲା ଟିକେ ପକାଇଦେବା।
ତାପରେ ଧନିଆ ପତ୍ର ବି ଟିକେ ପକାଇଦେବା। ଏବେ ଦେଖନ୍ତୁ, ଗରମା ଗରମ ଚକୁଳି ଆଉ ମଟନ୍ ବନିକି ରେଡ଼ି ହେଇଯାଇଛି। ଭାଇକୁ ଦେବା। ଭାଇ ତ ମଟନ୍ ଚକୁଳି ଖାଇକି ଏନ୍ଜୟ କଲା। ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, please like, share and subscribe କରିଦେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Bye bye.